ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ ବାତ୍ୟା। ବାତ୍ୟା ଉପକୂଳକୁ ଆସି ଉତ୍ତର ଉତ୍ତର ପୂର୍ବ ଦିଗ ମୁହାଁ ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 22 ତାରିଖରେ ଲଘୁଚାପ ଅବପାତର ରୂପ ନେବ, 23ରେ ଗଭୀର ଅବପାତ, 24 ତାରିଖ ସକାଳେ ବାତ୍ୟାରେ ପରିଣତ ହେବାର ଆଶଙ୍କା। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ବୈଠକ ଡାକିଛନ୍ତି। ସନ୍ଧ୍ୟା 5ଟାରେ ଏହି ବୈଠକ ବସିବାକୁ ଥିବାବେଳେ ବୈଠକରେ ଏସ୍ଆର୍ସିଙ୍କ ସହ ବରିଷ୍ଠ ଅଧିକାରୀ ଯୋଗଦେବେ। ପୂର୍ବରୁ ଉପକୂଳବର୍ତ୍ତୀ 7 ଜିଲ୍ଲାକୁ ଚିଠି ଲେଖି ସତର୍କ କରିଛନ୍ତି ଏସ୍ଆର୍ସି। ବାତ୍ୟା ସମ୍ଭାବନା ଥିବାରୁ ସମ୍ପୃକ୍ତ 7 ଜିଲ୍ଲା ପଦାଧିକାରୀମାନେ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ସ୍ଥିତି ଉପରେ ନଜର ରଖିବା ସହ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେବେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମ ଓ ବାଂଲାଦେଶ ମୁହାଁ ହେବ ବାତ୍ୟା। ବାତ୍ୟା ଉପକୂଳକୁ ଆସି ଉତ୍ତର ଉତ୍ତର ପୂର୍ବ ଦିଗ ମୁହାଁ ହେବାର ସୂଚନା। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। 22 ତାରିଖରେ ଲଘୁଚାପ ଅବପାତର ରୂପ ନେବ, 23ରେ ଗଭୀର ଅବପାତ, 24 ତାରିଖ ସକାଳେ ବାତ୍ୟାରେ ପରିଣତ ହେବାର ଆଶଙ୍କା। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ବୈଠକ ଡାକିଛନ୍ତି। ସନ୍ଧ୍ୟା 5ଟାରେ ଏହି ବୈଠକ ବସିବାକୁ ଥିବାବେଳେ ବୈଠକରେ ଏସ୍ଆର୍ସିଙ୍କ ସହ ବରିଷ୍ଠ ଅଧିକାରୀ ଯୋଗଦେବେ। ପୂର୍ବରୁ ଉପକୂଳବର୍ତ୍ତୀ 7 ଜିଲ୍ଲାକୁ ଚିଠି ଲେଖି ସତର୍କ କରିଛନ୍ତି ଏସ୍ଆର୍ସି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମଳୟ ଅଛନ୍ତି ଫୋନ୍ ଲାଇନରେ। ମଳୟ, ଯଦି ଆମେ ଦେଖିବା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ ବାତ୍ୟା, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଅଲରେଡି ଯୋଉ ଲଘୁଚାପର କ୍ଷେତ୍ର କଥା କହୁଥିଲେ ସେଟା ହେଇଛି କନଫର୍ମ ଏବଂ ବାତ୍ୟା ହବା ନେଇକି ପ୍ରାୟ ସ୍ପଷ୍ଟତା ଅଛି ଏବଂ କୋଉ ଜାଗାରେ ମାଡ଼ ହବ, କୋଉଠି ସେ ନେଇ ପ୍ରାୟ ସ୍ପଷ୍ଟ ହେଇନାହିଁ। ସେଟା ଆପଣଙ୍କର ଯେତେ ଦିନ ଗଡି ଚାଲିବ ସେତେ ପ୍ରାୟ ସ୍ପଷ୍ଟ ହବ, ଆପଣଙ୍କର 2 ଦିନ କି ଦିନେ ଖଣ୍ଡେ ଲାଗିବ। ଏପଟରେ କିନ୍ତୁ ସରକାର ତରଫରୁ ପ୍ରସ୍ତୁତି, କାହିଁକି ନା ଜାଣିଥିବେ ରାଜ୍ୟ ସରକାର ବା ବିଜୁ ଜନତା ଦଳ ସରକାର କୋଉଠି ନା କୋଉଠି ପ୍ରାୟୋରିଟି ବେସିସରେ କେମିତି ଆପଣଙ୍କର ବାତ୍ୟା ବନ୍ୟା ଏସବୁ ମୁକାବିଲା ପାଇଁ ସବୁଠୁ ଆଗୁଆ ପଦକ୍ଷେପ ନିଅନ୍ତି, ସେଥିପାଇଁ ପୂର୍ବରୁ ପ୍ରସ୍ତୁତି ବୈଠକ ହେଇଛି ଏବଂ ଘନ ଘନ ଦାୟିତ୍ୱ ଦିଆହେଇଛି, ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ଏବଂ ବର୍ତ୍ତମାନ ଆପଣଙ୍କର ମୁଖ୍ୟ ଶାସନ ସଚିବ ମଧ୍ୟ ଆଜି ସେକେଣ୍ଡ ହାଫରେ ଆପଣଙ୍କର କୋଉଠି ନା କୋଉଠି ପ୍ରାୟୋରିଟି ନେବେ, ସେ ଆପଣଙ୍କର ଆଲୋଚନା କରିବେ, ଚର୍ଚ୍ଚା କରିବେ ଏବଂ କଣ କଣ ପଦକ୍ଷେପ ନିଆଯାଇଛି, କଣ କଣ ହବା ଦରକାର ସେ ନେଇକରି କଥା ରଖିବେ। ଏବଂ ବର୍ତ୍ତମାନ ଆମେ ମଧ୍ୟ ଇଣ୍ଟରଭ୍ୟୁ ନେଲୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କର, ସେ ମଧ୍ୟ କହୁଥିଲେ ସବୁ ଜିଲ୍ଲାର ମାନେ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ବେସିକାଲି ପ୍ରାୟୋରିଟି ଦେଇ ଦୁଇ ତିନିଟା କଥା, ଗୋଟିଏ ହେଲା ଆପଣଙ୍କର ଉଦ୍ଧାର କାର୍ଯ୍ୟ, ଆଗୁଆ ଇଭାକୁଏସନ, କୋଉଠି ନା କୋଉଠି ତଳିଆ ଅଞ୍ଚଳ ଯୋଉଠି ଥିବ ତାଙ୍କୁ ଆଗୁଆ ସୁରକ୍ଷିତ ସ୍ଥାନକୁ ଆଣିବେ, ଡଙ୍ଗା ବ୍ୟାପକ ରଖିବେ, କୋଉଠି ମାନେ ଯୋଉ ଯୋଉ ଆବଶ୍ୟକ ଆପଣଙ୍କର ସେଠି ରଖିବେ। ତା ସହିତ ମେଜର ପ୍ରାୟୋରିଟି ହେଉଛି ସ୍ୱାସ୍ଥ୍ୟ ବିଭାଗର କଥା ଆପଣଙ୍କର, କାରଣ ବାତ୍ୟା ବନ୍ୟା ଏସବୁ ହେଲେ କଣ ହୁଏ ନା ଆପଣଙ୍କର ବିଭିନ୍ନ ଜାଗାରେ ମାନେ ରୋଗ ବ୍ୟାପେ, ସେଇଥିପାଇଁ ବ୍ଲିଚିଂ ଠୁ ଆରମ୍ଭ କରି ପାଣିର ଯୋଉ ବିଶୋଧନ ପାଇଁ ବଟିକା ଠୁ ଆରମ୍ଭ କରି ଏସବୁ କେମିତି ରଖାଯିବ, ସ୍ୱତନ୍ତ୍ର ଟିମ୍ ସବୁ ଡିପ୍ଲୟ ହେବେ, ଏ ନେଇକି ମଧ୍ୟ ଆଲୋଚନା କରାଯାଇଛି, ମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି ଏବଂ ଆଜି ସେକେଣ୍ଡ ହାଫରେ ସମୀକ୍ଷା ମଧ୍ୟ ହବ। ତେଣୁ କୋଉଠି ନା କୋଉଠି ସରକାର ପ୍ରାୟୋରିଟି ବେସିସ୍।
ମଳୟ, ଏଇ ଯୋଉ ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ପୂର୍ବ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପୂର୍ବ ପ୍ରସ୍ତୁତି ମୁଁ ଯେମିତି କହିଲି, ପୂର୍ବ ପ୍ରସ୍ତୁତିର ଏଗୁଡ଼ା ସବୁ ଅଂଶ ଯୋଉଗୁଡ଼ା କହିଲି, କାହିଁକି ନା ମନ୍ତ୍ରୀ ନିଜେ ଫୋକସ କରୁଛନ୍ତି, ତା ସହିତ ଅଧିକାରୀ ମାନେ ବରିଷ୍ଠ ଅଧିକାରୀ ମାନେ ପୁରା ଫୋକସ କରୁଛନ୍ତି କେମିତି ବାତ୍ୟା ପ୍ରଭାବିତ ଅଞ୍ଚଳ, ଉପକୂଳ ଅଞ୍ଚଳ ହଉ କିମ୍ବା ଯୋଉ, କାରଣ ସ୍ପଷ୍ଟ ହେଇନାହିଁ କୋଉ ଜାଗାରେ ମାଡ଼ ହବ, ଟିକେ ଆଗରୁ ସବୁ ସ୍ପଷ୍ଟ କିଛି ଦିନ ପୂର୍ବରୁ ଏକ୍ଜାକ୍ଟଲି ଯେ ଦିନେ ଦୁଇ ଦିନ ପୂର୍ବରୁ ସ୍ପଷ୍ଟ ହୁଏ ଯେ ସ୍ଥଳଭାଗ ଏଇ ଜାଗାରେ ଛୁଇଁବ, ସେତେବେଳକୁ ଆଉ ଟିକେ କ୍ଲିୟର ହେଇଯିବ, ଆଉ ଟିକେ ଫୋକସ ହେବେ ସରକାର। କିନ୍ତୁ ଏବେଠୁ ଉପକୂଳ ଅଞ୍ଚଳ ମାନେ ଯୋଉ ଯୋଉ ଜାଗାରେ ପ୍ରଭାବ, ମାନେ ଆଇଦର ସେ ବାଂଲାଦେଶ ଆଡକୁ ଯାଉ କି ଯୁଆଡକୁ ଯାଉ, ଉପକୂଳ ଅଞ୍ଚଳଟା ପ୍ରାୟ ପ୍ରଭାବିତ ହବ। ତେଣୁ ସେଇ ଅଞ୍ଚଳର ଜିଲ୍ଲାପାଳ ମାନେ କେମିତି ଆଲର୍ଟ ରହିବେ, ସେଇ ଅଞ୍ଚଳରେ କଣ କଣ ମହଜୁଦ ରହିବ, ଟିମ୍ ସବୁ କେମିତି ଡିପ୍ଲୟମେଣ୍ଟ ହେବେ, ସବୁ ନେଇକି ଚର୍ଚ୍ଚା ଆଲୋଚନା ହେଇଛି। ତେଣୁ ସବୁ କୋଅର୍ଡିନେସନ, ବିଭିନ୍ନ ବିଭାଗ ସହିତ କୋଅର୍ଡିନେସନ ରଖିକିରି କେମିତି ସଠିକ ଢଙ୍ଗରେ ସବୁ କ୍ରିୟାନ୍ୱୟନ କରିହବ ସେ ନେଇକି ପୁରା ଫୋକସ କରାହଉଛି ଏବଂ ଚର୍ଚ୍ଚା ଆଲୋଚନା ଚାଲିଛି। ସେକେଣ୍ଡ ହାଫରେ ମଧ୍ୟ ମୁଖ୍ୟ ଶାସନ ସଚିବ ଯାହା ଆମ ପାଖରେ ଖବର ଅଛି ସେ ମଧ୍ୟ ରିଭ୍ୟୁ କରିବେ ଏବଂ କୋଉଠି ନା କୋଉଠି ଆମର ଓଡ଼ିଶାର ସରକାର କଣ ସବୁ ଚର୍ଚ୍ଚା ହୁଏ ଅଲଗା କଥା, କିନ୍ତୁ ବାତ୍ୟା ବନ୍ୟାର ମୁକାବିଲା ପାଇଁ ଏମାନେ ସବୁ ପ୍ରାୟୋରିଟି ବେସିସରେ ସବୁ କାମ କରନ୍ତି।
ତେବେ ଆଗକୁ ଯୋଉ ସମ୍ଭାବ୍ୟ ବାତ୍ୟାର ଆଶଙ୍କା ରହିଛି ମଳୟ, ଆମେ ଯୋଉ ବର୍ଷା ଲଗାଣ ଆରମ୍ଭ ହେଇଯିବ, ତେବେ ତାକୁ ଦୃଷ୍ଟି ରଖି ସମୁଦ୍ର କୂଳିଆବାସୀ ହୁଅନ୍ତୁ, ମତ୍ସ୍ୟଜୀବୀଙ୍କ ପାଇଁ କୌଣସି ନିର୍ଦ୍ଦେଶନାମା ବା ସତର୍କତା ଜାରି କରାଯାଇଛି କି, ସୂଚନା ରହିଛି କି ଏନେଇ?
ଦେଖନ୍ତୁ, ଆଗରୁ ଅଲରେଡି କୁହାଯାଇଛି ଯେ ଆପଣଙ୍କର ଆଜି ହେଲା 20 ତାରିଖ, ମାନେ 22 ତାରିଖ ମାନେ ରୁ କେହି ବାହାରକୁ ଯାଆନ୍ତୁ ନାହିଁ, ମତ୍ସ୍ୟଜୀବୀ ମାନେ ଯାଆନ୍ତୁ ନାହିଁ ଭିତରକୁ, ସମୁଦ୍ର ଭିତରକୁ, ଏବଂ ଯୋଉମାନେ ଭିତରେ ଅଛନ୍ତି ୱିଦିନ୍ ଆପଣ ଫେରି ଆସନ୍ତୁ। ତେଣୁ ବର୍ତ୍ତମାନ ଯେହେତୁ ଲଘୁଚାପର ସ୍ପଷ୍ଟତା ଆସିଗଲା ଏବଂ ବାତ୍ୟାର ସ୍ପଷ୍ଟତା ପ୍ରାୟ ଆସିଗଲା, କେବଳ କୋଉଠି ସ୍ଥଳଭାଗ ଛୁଇଁବ ତାକୁ ଅପେକ୍ଷା, ତେଣୁ ସେଥିପାଇଁ ମତ୍ସ୍ୟଜୀବୀ ଭିତରକୁ ନ ଯିବା ପାଇଁ କୁହାଯାଇଛି ଅଲରେଡି ଏବଂ ସେମାନେ ଯୋଉମାନେ ଭିତରେ ଅଛନ୍ତି ଫେରି ଆସିବା ପାଇଁ କୁହାଯାଇଛି, କାରଣ ସମୁଦ୍ର ଅଶାନ୍ତ ରହିବ। ତେଣୁ ସେଥିପାଇଁ ସେ ଆଲର୍ଟ ବି ଜାରି କରାହେଇଛି। ତା ସହିତ ପୁରା ଆଲର୍ଟ ବି ରହିଛନ୍ତି, ସିଷ୍ଟମ ଆଲର୍ଟ ରହିଛି, ଜିଲ୍ଲାପାଳ ମାନେ ପୁରା ତଦାରଖ କରୁଛନ୍ତି କଣ କଣ ସ୍ଥିତି ଅଛି, ଏବଂ ତାହା କେମିତି ଆପଣଙ୍କ ଇଭାକୁଏସନଟା ମେଜର ପାର୍ଟ, କାରଣ ଜିରୋ କାଜୁଆଲିଟିକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦିଅନ୍ତି। ତେଣୁ ଏସବୁ ଜିନିଷକୁ ପୁରା ନଜର ରଖାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।